ପାରାଦୀପରେ ବର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଆଜି ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଏବଂ ପୌର ପ୍ରଶାସନର 10ଟି ଟିମ୍ ନୂଆବଜାର ସ୍ଥିତ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଅଣ୍ଡା ନଷ୍ଟ କରିଛନ୍ତି। ଏଥିସହ ବଡ଼ପଡ଼ିଆ ବଜାରରେ ଥିବା ହୋଟେଲମାନଙ୍କରେ କୁକୁଡ଼ା ମାଂସ ଏବଂ ଅଣ୍ଡାର ଯାଞ୍ଚ କରାଯାଇଛି। 2 ଦିନ ଧରି ବିଭିନ୍ନ ଅଞ୍ଚଳରେ କୁକୁଡ଼ା ବତକ ମରା ଏବଂ ଅଣ୍ଡା ନଷ୍ଟ ଅଭିଯାନ ଜାରି ରହିଛି। ଗତକାଲି ସ୍ୱାସ୍ଥ୍ୟ ବିଭାଗର ଏକ 4 ଜଣିଆ କେନ୍ଦ୍ରୀୟ ଟିମ୍ ପାରାଦୀପରେ ପହଞ୍ଚି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ। ଏଥିସହ ବର୍ଡ ଫ୍ଲୁ ଭୂତାଣୁକୁ କିଭଳି ରୋକାଯାଇପାରିବ ସେ ନେଇ ପ୍ରତିଷେଧକ ପଦକ୍ଷେପ ମଧ୍ୟ ନିଆଯାଇଛି। ନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ପୂର୍ବରୁ ଆମେ ଦୁଇଟି ଅଞ୍ଚଳ କଥା ଜାଣିଥିଲେ, ବର୍ତ୍ତମାନ ପାଖାପାଖି ଅଞ୍ଚଳରେ କାଳେ ବାର୍ଡ ଫ୍ଲୁ ଭୂତାଣୁ ବ୍ୟାପିବ ସେ ନେଇକି ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା କରାଯାଉଛି।
ହଁ ମମତା, ଦେଖନ୍ତୁ, ନିଶ୍ଚିତ ଭାବେ, କାରଣ ଏ ଯେହେତୁ ଏ ଭୂତାଣୁ ଚିହ୍ନଟ ହେଲା ପରେ ପାଖାପାଖି ଅଞ୍ଚଳ ବ୍ୟାପିବାର ସମ୍ଭାବନା ଥାଏ, ତେଣୁ ସେଇ ଦୃଷ୍ଟିକୋଣରୁ ଗତକାଲି ଯୋଉ ଷଣ୍ଢକୁଦ ଯୋଉ ଥିଲା ଯୋଉ ବସ୍ତି, ସେଠି 3ଟି ୱାର୍ଡରେ ଗତକାଲି ତାଙ୍କର ଯୋଉ କୁକୁଡ଼ା ଆଉ ଯୋଉ ଅଣ୍ଡା ନଷ୍ଟ କରିବା ଅଭିଯାନ ତାଙ୍କର ଚାଲିଛି, ସେମାନେ ଜାରି ରଖିଥିଲେ। ଏବଂ ଆଜି ମଧ୍ୟ ଯୋଉ 3ଟି ୱାର୍ଡ, 13, 14, 15, 3ଟା ୱାର୍ଡରେ ମଧ୍ୟ ସେମାନେ ଯୋଉ ନୂଆ ବଜାର ରହିଛି, ଯୋଉ ବସ୍ତି ଅଞ୍ଚଳ 3ଟା ୱାର୍ଡ, ସେଠି ମଧ୍ୟ ଯୋଉ କୁକୁଡ଼ା ଆଉ କି ବତକ ମାରିବା ଏବଂ ସେ ଯୋଉ ଅଣ୍ଡା ଥିବା ତାକୁ ନଷ୍ଟ କରାଯାଉଛି। ଅପରପକ୍ଷେ ନୂଆ ବଜାରର ଗୋଟେ ସ୍କୁଲ ଥିଲା, ସେଇ ଜାଗାରେ ଯୋଉ ସରକାରୀ ସ୍କୁଲ, ଯୋଉଟାକି ମଧ୍ୟାହ୍ନ ଭୋଜନ ପାଇଁ ତାଙ୍କର ଅଣ୍ଡା ଯଦି ତାଙ୍କୁ ବାରଣ କରାଯାଇଛି, ବୁଧବାର ତାଙ୍କୁ ଅଣ୍ଡା ଦିଆହେବା କଥା, କିନ୍ତୁ ସେଠି ଯୋଉ ଅଣ୍ଡା ଥିଲା ତାକୁ ମଧ୍ୟ ନଷ୍ଟ କରାଯାଇଛି। ଯୋଉ ଅନ୍ୟାନ୍ୟ ଯୋଉ ହୋଟେଲ ଅଛି ପାରାଦୀପର ନୂଆ ବଜାର ବଡ଼ପଡ଼ିଆ ପାଖାପାଖି ଆଖପାଖରେ ଯୋଉ ହୋଟେଲ ରହିଛି, ବଡ଼ ବଡ଼ ହୋଟେଲ ଅଛି, ସେ ହୋଟେଲ ମଧ୍ୟ ଯାଞ୍ଚ କରାଯାଇଛି। ହୋଟେଲରେ ମଧ୍ୟ କିଛି ଅଣ୍ଡା ମାଂସ କାଲେ ଥିବ, ସେଇଭଳି ଭାବେ ହୋଟେଲ ମାନଙ୍କୁ ଯେହେତୁ ଆଗରୁ ନିର୍ଦ୍ଦେଶ ଦିଆଯାଇଥିଲା, କଟକଣା ଜାରି କରାଯାଇଛି, ତେଣୁ ସେ ଜାଗାରେ ମଧ୍ୟ ଯୋଉ ପୌର ପରିଷଦର ଫୁଡ ଇନ୍ସପେକ୍ଟର ଅଛନ୍ତି ଏବଂ ପୋଲିସ ଟିମ୍ ମଧ୍ୟ ଅଛନ୍ତି, ମାଜିଷ୍ଟ୍ରେଟ ମଧ୍ୟ ଅଛନ୍ତି ଏବଂ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଯାଇକି ହୋଟେଲ ମଧ୍ୟ ଯାଞ୍ଚ କରିକି ସେସବୁ ମାଂସ ଅଣ୍ଡାକୁ ମଧ୍ୟ ନଷ୍ଟ କରିବା ପାଇଁ ତାଙ୍କର
ତେବେ ପାଖାପାଖି ଅଞ୍ଚଳରୁ ପିନାକୀ ସେମିତି କିଛି ନମୁନା ବର୍ତ୍ତମାନ ସଂଗ୍ରହ କରାଗଲାଣି କି ବ୍ୟାପିଥିବା ଆଶଙ୍କାରେ?
ନା, ଯାହା ବର୍ତ୍ତମାନ ଆମେ ଯୋଉ ଅତିରିକ୍ତ ଜିଲ୍ଲାପାଳ, ଯିଏ ଆମ ଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଯାହା ବର୍ତ୍ତମାନ କଥା ହଉଥିଲୁ ଯେ ସେଭଳି ବର୍ତ୍ତମାନ କୌଣସି ଆଉ ପାଖଆଖ ଅଞ୍ଚଳରେ ବ୍ୟାପିବାର ସେଭଳି କୌଣସି ସୂଚନା ତାଙ୍କ ପାଖକୁ ଆସିନାହିଁ କି କୌଣସି ଲୋକକୁ ସଂକ୍ରମଣ ହବାର ସେମିତି କିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମିତି କିଛି ସେମାନେ କିଛି ପାଇନାହାନ୍ତି। କିନ୍ତୁ ସତର୍କତାମୂଳକ ଭାବେ ପଦକ୍ଷେପ ନିଆଯାଉଛି ଏବଂ ପାରାଦୀପରୁ କୌଣସି ଯୋଉ ପୋଲଟ୍ରି, ଯୋଉ କୁକୁଡ଼ା ହଉ ବତକ ହଉ, ସେମାନେ ମାଂସ ଅଣ୍ଡା ବାହାରକୁ ଯାଇପାରିବ ନାହିଁ କି ବାହାରୁ କୌଣସି ଜିନିଷ ପାରାଦୀପକୁ ଆସିପାରିବ ନାହିଁ ବୋଲି ଗୋଟେ ସାମୟିକ ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ କଟକଣା ଜାରି କରାଯାଇଛି। କିନ୍ତୁ ଦେଖିବା,
ପିନାକୀ, ଯେମିତି ଆମେ ଦେଖୁଛୁ ବିଗତ କିଛି ଦିନ ହେଲାଣି ପ୍ରାଣୀ ସମ୍ପଦ ବିଭାଗ ଏବଂ ପୌର ପ୍ରଶାସନର ଯେଉଁ ଚଢ଼ାଉ ଚାଲିଛି, ବିଭିନ୍ନ ଅଞ୍ଚଳରୁ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ନେଇକି କୁକୁଡ଼ା ବତକ ମରାଯାଉଛି, ଅଣ୍ଡା ନଷ୍ଟ କରାଯାଉଛି, ୟାକୁ ସ୍ଥାନୀୟ ଲୋକଙ୍କର ସମର୍ଥନ କେମିତି ମିଳୁଛି?
ହଁ, ନିଶ୍ଚିତ ଭାବେ, ଯେହେତୁ ସ୍ଥାନୀୟ ଲୋକମାନେ ପୂର୍ବରୁ ପ୍ରଥମେ ଯେତେବେଳେ ଏ ଘଟଣା ଯେତେବେଳେ ଲୋକ ଆସିଲା, ଯେତେବେଳେ ମାନେ ଘୋଷଣା କରାଗଲା ଯେ ବାର୍ଡ ଫ୍ଲୁର ଭୂତାଣୁ ବାହାରିଛି, କିଛି ଲୋକ ଲୁଚେଇ ଦେଇଥିଲେ ସେମାନଙ୍କର କୁକୁଡ଼ାକୁ, ଆଉ ଯୋଉମାନେ ଘରୋଇ ଭାବେ ବେପାର ରଖିଥିଲେ ବା ଯେଉଁମାନେ ବ୍ୟବସାୟ କରୁଥିଲେ ଫାଷ୍ଟଫୁଡ ଦୋକାନରେ ହଉ କିମ୍ବା ଯେକୌଣସି ଜାଗାରେ ଥିଲେ, ସେମାନେ ଲୁଚେଇ ଦେଇଥିଲେ। ଏବଂ ପରବର୍ତ୍ତୀ ଯାହା ଦେଖାଗଲା ତା ପରଦିନ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଉମାନେ କୁକୁଡ଼ା ଘରେ ରଖିଥିଲେ ସେମାନେ ସହଯୋଗ କରୁଥିଲେ କୁକୁଡ଼ା ଧରିବା ପାଇଁ ଏବଂ ନେବା ପାଇଁ। କାରଣ ସରକାରଙ୍କ ଗୋଟେ କ୍ଷତିପୂରଣ ବ୍ୟବସ୍ଥା ଅଛି, ଯୋଉ ଗାଇଡଲାଇନ ଅନୁସାରେ ସରକାରଙ୍କର କୋଉ କୁକୁଡ଼ାକୁ କାଟାଗୋରୀ ଅନୁସାରେ କାହାକୁ 70 ଟଙ୍କା, 90 ଟଙ୍କା ଏବଂ ଛୋଟ ଛୁଆକୁ 30 ଟଙ୍କା, ଯୋଉ ଛୋଟ କୁକୁଡ଼ା ଛୁଆକୁ, ଏବଂ ଅଣ୍ଡା ଗୁଡ଼ା 33 ଟଙ୍କା ମଧ୍ୟ ତା ଧାର୍ଯ୍ୟ ରହିଛି। ତେଣୁ ଯୋଉ ଯେତିକି ଯାହାଙ୍କର ନଷ୍ଟ କରାଯାଉଛି କି କୁକୁଡ଼ା ମରାଯାଉଛି, ସେ ସେଇ ଅନୁସାରେ ସେମାନଙ୍କର ଯୋଉ କ୍ଷତିପୂରଣ ପାଇବେ। ତେଣୁ କିଛି ଲୋକ ସହଯୋଗ କରୁଛନ୍ତି। କିନ୍ତୁ ଦେଖିବା କଥା ହଉଛି, ଯେହେତୁ ଏ ଷଣ୍ଢକୁଦ ଆମ ନୂଆବଜାର ଯୋଉ ବସ୍ତି ଅଞ୍ଚଳ, ସେମାନେ ବିଭିନ୍ନ ସମୟରେ ଯୋଉ ବାହାରକୁ ପଳାନ୍ତି ଏବଂ କୁକୁଡ଼ା ସେମାନେ ବାହାରକୁ ପଳାନ୍ତି ବୁଲାବୁଲି କରିବା ପାଇଁ, ତେଣୁ ଘରେ ସେମାନେ ରଖନ୍ତି ନାହିଁ। ଅନେକ ସମୟରେ ସକାଳୁ ସେମାନେ ବାହାରକୁ ଗଲା ପରେ ହୁଏତ କାହା ଘର ତାଲା ପଡିଥାଇପାରେ କି କୁକୁଡ଼ା ଘର ବାହାରେ ଯାଇ ବୁଲୁଥାନ୍ତି। ତେଣୁ ସେଇଥିପାଇଁ କୁକୁଡ଼ା ଧରିବା ଏବଂ କୁକୁଡ଼ାକୁ ମାରିବା ଏବଂ ତାକୁ ଚିହ୍ନଟ କରି ତାକୁ ଆଣିବା, ସେଇଟା ଟିକେ ତାଙ୍କ କଷ୍ଟ ହେଇପଡୁଛି, ବେଳେ ବେଳେ ସମୟ ସାପେକ୍ଷ ହଉଛି। କିନ୍ତୁ ସାଧାରଣ ଭାବେ ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛୁ, ସ୍ଥାନୀୟ ଲୋକମାନେ ଯେହେତୁ ଗୋଟେ ରୋଗ ଆସୁଛି ଏବଂ ରୋଗ ବ୍ୟାପିବାର ସମ୍ଭାବନା ଅଛି, ଲୋକମାନେ ସହଯୋଗ କରିବାର ବର୍ତ୍ତମାନ ଦେଖାଯାଉଛି।
ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ ସହଯୋଗ କରୁଛନ୍ତି ଏବଂ ପାଖାପାଖି ଅଞ୍ଚଳରେ ଯେପରି ବାର୍ଡ ଫ୍ଲୁ ଭୂତାଣୁ ନ ବ୍ୟାପିବ, କିଭଳି ତାକୁ ରୋକାଯାଇପାରିବ ସେ ନେଇ ମଧ୍ୟ ପ୍ରତିଷେଧକ ପଦକ୍ଷେପ ନିଆଯାଉଛି। ପ୍ରାଣୀ ସମ୍ପଦ ବିଭାଗ ଏବଂ ପୌର ପ୍ରଶାସନ ତରଫରୁ 10ଟି ଟିମ୍ ନୂଆବଜାର ସ୍ଥିତ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଅଣ୍ଡା ମଧ୍ୟ ନଷ୍ଟ କରିଛନ୍ତି। କୁକୁଡ଼ା ମରା ଅଭିଯାନ ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ।